Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Narada Muni ଏଠି କହୁଛନ୍ତି, ଆହୁ ଶରୀରಂ ରଥಂ ଇନ୍ଦ୍ରିୟାଣି ହୟାନ ଭୀଷୁନ୍ ମନ ଇନ୍ଦ୍ରିୟେଷୁ ବର୍ତ୍ମାନି ମାତ୍ରା ଧୀଷଣାଂଶ ସୂତಂ ସତ୍ୱಂ ବୃହଦ ବନ୍ଧୁରମୀଶ ସୃଷ୍ଟମ। ଏ ଯୋଉ କଥା ଭାଗବତରେ ଏଠି ନାରଦମୁନି କହୁଛନ୍ତି, ତାହା ଠିକ ଏକ୍ଜାକ୍ଟଲି ହଁ କଠୋପନିଷଦରେ ଦିଆହେଇଛି। ଆମର ପରମାରାଧ୍ୟ ଗୁରୁଦେବ ତାଙ୍କର ଭାଷ୍ୟରେ କଠୋପନିଷଦର ସେ ଶ୍ଲୋକ ଉଦ୍ଧାର କରିଛନ୍ତି। ଆତ୍ମାନଂ ରଥିନାଂ ବିଦ୍ଧି ଶରୀରାଂ ରଥଂ ଏବ ଚ ବୁଦ୍ଧିଂ ତୁ ସାରଥିଂ ବିଦ୍ଧି ମନଃ ପ୍ରଗ୍ରହଂ ଏବ ଚ ଇନ୍ଦ୍ରିୟାଣି ହୟାନାହୁ ବିଷୟାଂସ୍ତେ ସୁଗୋଚରା। ଏ କଥା ଉଦ୍ଧାର କରାଯାଇଛି। କାହିଁକି ନା ଯୋଉ ଶ୍ରୀମଦ୍ ଭାଗବତ ହେଉଛି ବେଦାନ୍ତ ସୂତ୍ରର ଭାଷ୍ୟ। ବେଦାନ୍ତ ସୂତ୍ରର ଭାଷ୍ୟ ହେଉଛି ଶ୍ରୀମଦ୍ ଭାଗବତ। ଆମେ ଗାନ କରୁଛେ, ଯେଉଁ ସୂତ୍ର ଯେଉଁ ବିଷୟ ବଚନ ଭାଗବତ ସେଇରୁ ଶ୍ଲୋକ ନିବନ୍ଧନ, ଏଇଟା ତାର ଗୋଟେ ପ୍ରମାଣ। ସେ ବେଦାନ୍ତ ସୂତ୍ରରେ ଯେପରି ସୂତ୍ର ଅଛି ତଦନୁଯାୟୀ ଶ୍ଲୋକ ରହିଛି, କେମିତି ତା କଥା ହେଇଛି। ଆତ୍ମାନ ରଥିନାଂ ବିଦ୍ଧି ଶରୀରଂ ରଥମେବ ଚ ବୁଦ୍ଧି ତୁମ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ ଇନ୍ଦ୍ରିୟାଣି ହୟାନ ଆହୁର୍ବିଷୟଂସ୍ତେ ସୁଗୋଚରାନ୍ ଆତ୍ମେନ୍ଦ୍ରିୟ ମନଯୁକ୍ତಂ ଭୁକ୍ତ୍ୟାହୁର୍ମନୀଷିଣ ଯସ୍ତୁ ବିଜ୍ଞାନବାନ ଭବତି ଯୁକ୍ତିୟେନ ମନସା ସଦା ତସ୍ୟେନ୍ଦ୍ରିୟାଣ୍ୟବଶାନି ଦୁଷ୍ଟାସ୍ୱ ଇବ ସାରଥି। ଯସ୍ତୁ ବିଜ୍ଞାନବାନ ଭବତି ଯୁକ୍ତିୟେନ ମନସା ସଦା ତସ୍ୟେନ୍ଦ୍ରିୟାଣି ବଶ୍ୟାନି ସଦସ୍ୱ ଇବ ସାରଥି। ବିଜ୍ଞାନ ସାରଥିର୍ଯସ୍ତୁ ମନଃ ପ୍ରଗ୍ରହବାନ ନର ସ୍ୱଧ୍ୱନ୍ନ ପରମାପ୍ନୋତି ତଦ ବିଷ୍ଣୁ ପରମଂ ପଦମ। ଏ କଠୋପନିଷଦରେ କୁହାଯାଇଛି ଏ କଥା। ତା ଆମର ପରମାରାଧ୍ୟ ଗୁରୁଦେବ ଉଦ୍ଧାର କରିଛନ୍ତି ତାଙ୍କ ଭାଷ୍ୟରେ। ଏ ଯୋଉ ରଥ କଥା ହିଁ କୁହାଯାଇଛି। ଶରୀରଟା ରଥ, ଆଉ ଆତ୍ମା ହେଉଛି ରଥୀ, ଆଉ ଇନ୍ଦ୍ରିୟ ବର୍ଗ ହେଉଛନ୍ତି ଅଶ୍ୱ, ମନ ହେଉଛି ବାଘ ଦୌଡ଼ି, ଆଉ ବୁଦ୍ଧି ହେଉଛି ସାରଥି। ଆଉ ଇନ୍ଦ୍ରଭୋଗ୍ୟ ବିଷୟବସ୍ତୁ, ଇନ୍ଦ୍ରଭୋଗ୍ୟ ବିଷୟବସ୍ତୁ ହେଉଛନ୍ତି ଲକ୍ଷ୍ୟ। ସେଥିପାଇଁ ଆମେ ଦେଖୁ ଯେ ବୁଦ୍ଧିମାନ ରଥୀ ସାରଥୀ ସେମାନେ କ'ଣ କରିଥାନ୍ତି ନା, ଯୋଉ ଅଶ୍ୱ ଗୁଡ଼ାକ ତାଙ୍କର ଇନ୍ଦ୍ରଭୋଗ୍ୟ ବିଷୟବସ୍ତୁ ପ୍ରତି ଦୃଷ୍ଟି କରି ରଥକୁ ଏଣୁ ତେଣୁ ଟାଣି ନେଇଯିବେ। ସେଥିପାଇଁ ରଥ ସେ ଅଶ୍ୱମାନଙ୍କ ଆଖିରେ ଦୁଇଟା ଏପରି ବାନ୍ଧି ଦେଇଥାନ୍ତି, ଏଣୁ ତେଣୁକୁ ଆଉ ଚାହିଁବେ ନା, ଠିକ ଡେଷ୍ଟିନେସନ ଉପଯୁକ୍ତ ବା ଲକ୍ଷ୍ୟ ରାସ୍ତାରେ ଯିବେ। ସେଇଟା କଥାଟା କୁହାଯାଉଛି। ସେ କଥା ଏଠି ମଧ୍ୟ କୁହାଯାଇଛି। ତସ୍ୟେନ୍ଦ୍ରିୟାଣ୍ୟବଶ୍ୟାନି ଦୁଷ୍ଟାଶ୍ୱ ଇବ ସାରଥି। ଦୁଷ୍ଟ ସ୍ୱ ମନ ଇନ୍ଦ୍ରିୟ ଦୁଷ୍ଟ, ତା ବାରମ୍ବାର କହୁଛେ ମନ ତୁମେ ବଡ଼ ଦୁଷ୍ଟ। ଚଞ୍ଚଳ ମନ କୃଷ୍ଣ ପ୍ରମାଥି ବଳବଦୃଢ଼ ତସ୍ୟାଂ ନିଗ୍ରହମନ୍ୟେ ବାୟୁରିବ ସୁଦୁଷ୍କରମ। ଏ ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ ଅର୍ଜୁନଙ୍କର ଉକ୍ତି। ମନ ଦୁଷ୍ଟ, ଚଞ୍ଚଳ ଆଉ ଅବାଧ୍ୟ, କଥା ମାନୁନି, ଶାସନ ମାନୁନି। ଆକୁ ଶାସନ କରିବା, ନିଗ୍ରହ କରିବା, ପ୍ରବହମାନ ବାୟୁକୁ ହାତ ମୁଠାରେ ଗତି ତାର ବନ୍ଦ କରିବା ଅସମ୍ଭବ ବ୍ୟାପାର ଯେପରି, ଏ ଦୁଷ୍ଟ ଚଞ୍ଚଳ ମନକୁ ନିଗ୍ରହ କରିବା ତଦ୍ରୂପ ସମ୍ଭବ, ଏ କଥା କହିଛନ୍ତି। ଭଗବାନ କୃଷ୍ଣ ମଧ୍ୟ ତାହା ସ୍ୱୀକାର କରିଛନ୍ତି, ଅସଂଶୟ ମହାବାହୋ ମନ ଦୁର୍ନିଗ୍ରହ ଛଳ, କିନ୍ତୁ ଅଭ୍ୟାସ ତୁ କୌନ୍ତେୟ ବୈରାଗ୍ୟ ଚ ଗୃହ୍ୟତେ।
ଏଇ କଥା ଭଗବାନ କୃଷ୍ଣ ସ୍ୱୀକାର କରିଛନ୍ତି। ହଁ, ଯାହା କହିଲ ସତ କଥା, ନିଃସନ୍ଦେହ ଭାବେ ସତ୍ୟ। ହଁ, ମନ ଦୁର୍ନିଗ୍ରହ ଚଳମ, ମନଟା ଦୁର୍ନିଗ୍ରହ ଚଞ୍ଚଳ, ସତ କଥା, କିନ୍ତୁ ବୈରାଗ୍ୟ ଅଭ୍ୟାସ କର, କଲେ ଏଇଟା ହବ। ଏଇଟା କଥାଟା କୁହାଯାଉଛି। ସେଇ କଥା ଯଦି ଏ ଦୁଷ୍ଟ ଅଶ୍ୱ, ଦୁଷ୍ଟାଶ୍ୱ ଇବ ସାରଥି, ଦୁଷ୍ଟ ଅଶ୍ୱ ଇନ୍ଦ୍ରିୟ ଗୁଡ଼ାକ ଦୁଷ୍ଟ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଆଡ଼କୁ ଧାମା ନେଉଛନ୍ତି, ରଥକୁ ଟାଣି ନେବେ ସିଆଡ଼େ। ସେଥିପାଇଁ ବୁଦ୍ଧିମାନ ରଥୀ ସାରଥି, ସାରଥି ଯେ ବୁଦ୍ଧି ତୁ ସାରଥି ବିଧି, ବୁଦ୍ଧି ହେଲେ ସାରଥି। ଇନ୍ଦ୍ରିୟ ପର ମନ, ମନସ ତୁ ପରା ବୁଦ୍ଧେ, ଯ ବୁଦ୍ଧେ ତୁ ପରତ ସହ। ଏ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ଇନ୍ଦ୍ରିୟମାନଙ୍କ ଭିତରେ ମନ ଶ୍ରେଷ୍ଠ, ମନ ଅପେକ୍ଷା ବୁଦ୍ଧି ଶ୍ରେଷ୍ଠ, ବୁଦ୍ଧି ଅପେକ୍ଷା ଆତ୍ମା ଶ୍ରେଷ୍ଠ। ଆତ୍ମା ରଥୀ, ବୁଦ୍ଧି ସାରଥି। ସେଥିପାଇଁ ଉପନିଷଦରେ ଏଇ କଥା କଲା, ଆତ୍ମା ରଥୀ, ବୁଦ୍ଧି ହେଲା ସାରଥି। ତେଣୁ ପିଓର ଇଣ୍ଟେଲିଜେନ୍ସ, ଶୁଦ୍ଧ ବୁଦ୍ଧି, ଶୁଦ୍ଧ ବୁଦ୍ଧି ହେବା ଦରକାର। ଦୁଇ ପ୍ରକାର ବୁଦ୍ଧି ଅଛି, pure intelligence and impure intelligence. ଶୁଦ୍ଧ ବୁଦ୍ଧି, ଅଶୁଦ୍ଧ ବୁଦ୍ଧି, ଅବିଶୁଦ୍ଧ ବୁଦ୍ଧି। ମେଟେରିଆଲ ଇଣ୍ଟେଲିଜେନ୍ସ ଯୋଉଟା ଭୌତିକ ବୁଦ୍ଧି, that is impure intelligence, ତାହା ହେଉଛି ଅବିଶୁଦ୍ଧ ବୁଦ୍ଧି। ଯୋଉ ବୁଦ୍ଧି ବଳରେ ଭୌତିକ ଉପଭୋଗ କରିବ, ଭୌତିକ ଉନ୍ନତି କରିବ, ଭୌତିକ ଅଗ୍ରଗତି କରିବ ବ୍ୟକ୍ତି। ଆଉ ବି ଗୋଟେ ରହିଛି, ଯୋଉ ବୁଦ୍ଧି ବଳରେ ସେ ନିର୍ବିଶେଷ ବ୍ରହ୍ମରୂପକୁ ଯିବ, ବ୍ରହ୍ମଲୀନ ହବ। ଏଇଗୁଡ଼ାକ ହେଉଛି ଅବିଶୁଦ୍ଧ ବୁଦ୍ଧି। ଏହାକୁ ଅବିଶୁଦ୍ଧ ବୁଦ୍ଧି କୁହାଯାଇଛି, ବିଶୁଦ୍ଧ ବୁଦ୍ଧି ନୁହେଁ। Impure intelligence, not pure intelligence. ଶୁଦ୍ଧ ବୁଦ୍ଧି ଭଗବାନଙ୍କ ଠାରୁ ଆସେ। ତାହା ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟରେ ଭଗବାନ କୃଷ୍ଣ ନିଜେ କହିଛନ୍ତି, ତେଷାଂ ସତ୍ତ୍ୱଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗಂ ତଂ ଯେନ ମାଂ ଉପଯାନ୍ତି ତେ। ଏ କଥା ଦଶମ ଅଧ୍ୟାୟ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ମୁଁ ବୁଦ୍ଧି ଯୋଗ, ମୁଁ ବୁଦ୍ଧି ଦିଏ ତାକୁ। ତେଷାଂ ସତ୍ତ୍ୱଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗಂ। ଯେ ପ୍ରୀତିପୂର୍ବକ ମୋର ଭଜନ କରୁଛନ୍ତି, ସତତଯୁକ୍ତ ହେଇଛନ୍ତି ମୋ ଠାରେ, ମୁଁ ସେମାନଙ୍କୁ ବୁଦ୍ଧି ଦିଏ। ତାହା ହେଉଛି ଶୁଦ୍ଧ ବୁଦ୍ଧି, ଯାହାକି ଭଗବାନଙ୍କ ଠାରୁ ଆସେ। ଯୋଉ ବୁଦ୍ଧି ବଳରେ ମାଂ ଉପଯାନ୍ତି, ମୋ ପାଖକୁ ଆସିବେ। ମୋ ଯୋଉ ଶୁଦ୍ଧ ବୁଦ୍ଧିର କାମ ହେଉଛି ଭଗବତ ପ୍ରାପ୍ତି, ଭଗବାନ ପାଖକୁ ଯିବା। ଅବିଶୁଦ୍ଧ ବୁଦ୍ଧିର କାମ ହେଉଛି, ଅବିଶୁଦ୍ଧ ବୁଦ୍ଧି ମେଟେରିଆଲ ଇଣ୍ଟେଲିଜେନ୍ସ, ଭୌତିକ ବୁଦ୍ଧି, ଜଡ଼ ବୁଦ୍ଧି, ତାର କାମ ହେଉଛି ଭୌତିକ ଅଭିବୃଦ୍ଧି ବା ସେ ନିର୍ବିଶେଷ ବ୍ରହ୍ମଲୀନ ହେବା। ଏ ଅବିଶୁଦ୍ଧ। ଆରୁହ୍ୟ କୃଚ୍ଛ୍ରେଣ ପରମ ପଦಂ ତତ ପତନ୍ତି ଅଧ ଅନାଦୃତ ଯୁଷ୍ମଦଙ୍ଘ୍ରୟ। ଦଶମ ସ୍କନ୍ଦ ଭାଗବତରେ ଗର୍ଭସ୍ତୁତିରେ ଏ କଥା କୁହାଯାଇଛି ଯେ ଅନ୍ୟର ବିନ୍ଦାକ୍ଷେ ବିମୁକ୍ତ ମାନିନସ୍ ନସ୍ତଭାବା ଅବିଶୁଦ୍ଧ ବୁଦ୍ଧୟ ଆରୁହ୍ୟ କୃଚ୍ଛ୍ରେଣ ପରମ ପଦಂ ତତ ପତନ୍ତି ଅଧ ଅନାଦୃତ ଯୁଷ୍ମଦଙ୍ଘ୍ରୟ। ଏ କଥା କୁହାଯାଇଛି। ଅବିଶୁଦ୍ଧ ବୁଦ୍ଧୟ ବୋଲି ସେଠି କୁହାଗଲା। ଯେଉଁମାନେ ଭକ୍ତ ନୁହନ୍ତି, ଅଭକ୍ତ, ମେଟେରିଆଲିଷ୍ଟିକ ପର୍ସନ୍ସ ଇଂରେଜୀରେ କୁହାଯାଏ, ଗ୍ରସ୍ ମେଟେରିଆଲିଷ୍ଟିକ ପର୍ସନ୍ସ, ମୂଢ଼ ବ୍ୟକ୍ତି, ଅତ୍ୟନ୍ତ ଭୌତିକବାଦୀ, ସ୍ଥୂଳ ଭୌତିକବାଦୀ ଆଉ ଅଭକ୍ତ, ଆଉ ଜ୍ଞାନ ପ୍ରୟାସ କରନ୍ତି ଯେଉଁମାନେ, ନିର୍ବିଶେଷ ଜ୍ଞାନ ଅନୁଶୀଳନ ପର ନିର୍ବିଶେଷ ବ୍ରହ୍ମଲୀନ ହେବା ପାଇଁ କୃଚ୍ଛ୍ର ସାଧନା କରନ୍ତି, ସେମାନେ ହେଉଛନ୍ତି ଅବିଶୁଦ୍ଧ ବୁଦ୍ଧୟ। ତାଙ୍କର ବୁଦ୍ଧି ହେଉଛି ଅବିଶୁଦ୍ଧ ବୁଦ୍ଧି। ଆରୁହ୍ୟ କୃଚ୍ଛ୍ରେଣ ପରମ ପଦಂ ତତ ପତନ୍ତି ଅଧୋ ଅନାଦୃତ ମନୋଗ୍ରହୟ। ଅବିଶୁଦ୍ଧ ବୁଦ୍ଧିର ଏଇଟା ଫଳ। କଠିନ ସାଧନା କରି ସେ ନିର୍ବିଶେଷ ବ୍ରହ୍ମପୁର ଯାଆନ୍ତି, ସେଠୁ ପତିତ ହୁଅନ୍ତି। କାରଣ ସେମାନେ ମୋର ବା ଦେବତାମାନଙ୍କର ଆପଣଙ୍କର ପଦାରବିନ୍ଦରେ ଶରଣ ନେଇନାହାନ୍ତି, ଆଶ୍ରୟ ଗ୍ରହଣ କରିନାହାନ୍ତି, ପଦାରବିନ୍ଦକୁ ଅନାଦର କରିଛନ୍ତି ସେମାନେ। ଏଇ ଅବିଶୁଦ୍ଧ ବୁଦ୍ଧିର ଫଳ, ତା ଫଳରେ ସେମାନେ ସେ ସ୍ଥିତିରେ ମଧ୍ୟ ପତିତ ହୋଇଯାଉଛନ୍ତି। ଏ ଅବିଶୁଦ୍ଧ ବୁଦ୍ଧି। ତେଣୁ ବିଶୁଦ୍ଧ ବୁଦ୍ଧି ହେଲେ, ବୁଦ୍ଧି ଯେତେବେଳେ ସାରଥି କାମ କରୁଛନ୍ତି, ସେ ବିଶୁଦ୍ଧ ହେବା ଉଚିତ, ଅର୍ଥାତ୍ ବୁଦ୍ଧି ଭଗବାନ ଠାରୁ ଆସିବା ଉଚିତ। ତାହେଲେ କଣ ହବ ନା ରଥଟା ସାରଥି ରଥକୁ ଠିକଣା ବାଟରେ ଚଲେଇବ। ରଥର ଲକ୍ଷ୍ୟସ୍ଥଳ ହବ କଣ ନା ପରମ ପଦମ ବିଷ୍ଣୁ ପରମ ପଦମ ତଦ ବିଷ୍ଣୁ ପରମ ପଦମ। ସେ ପରମ ପଦ ଭଗବାନ ବିଷ୍ଣୁ ହେଉଛନ୍ତି ଲକ୍ଷ୍ୟସ୍ଥଳ। ଇଏ ଲକ୍ଷ୍ୟରେ ନେଇକି ପହଞ୍ଚେଇବ ଯଦି ବିଶୁଦ୍ଧ ବୁଦ୍ଧି ହେଇଛି, ମାନେ କ୍ୱାଲିଫାଏଡ ସାରଥି, ଚ୍ୟାରିଏଟ ଡ୍ରାଇଭର, ଉପଯୁକ୍ତ ଦକ୍ଷ ଏକ୍ସପର୍ଟ, ହଁ, ସାରଥି, ବିଶୁଦ୍ଧ ବୁଦ୍ଧି, ଯେଉଁ ବୁଦ୍ଧି ଭଗବାନ ଠାରୁ ଆସିଛି ସେ ପ୍ରକାର ବୁଦ୍ଧି ଯଦି ସାରଥି ହବ, ତାହେଲେ ଏ ରଥ, ଶରୀର ରୂପକ ରଥ, ଏ ପରମ ପଦ ଯେ ଭଗବାନ ବିଷ୍ଣୁ ସେଇଠି ପହଞ୍ଚିବ, ତାଙ୍କୁ ସେଇଠି ପହଞ୍ଚେଇବ। ନଚେତ୍ ଯଦି ଅବିଶୁଦ୍ଧ ବୁଦ୍ଧି ହେଇଛି, ସାରଥି ହଁ ବିଶୁଦ୍ଧ ବୁଦ୍ଧି ସମ୍ପନ୍ନ ନୁହନ୍ତି, ଅବିଶୁଦ୍ଧ ବୁଦ୍ଧି, ଭୌତିକ ବୁଦ୍ଧି ସମ୍ପନ୍ନ, ତାହେଲେ ରଥକୁ ନେଇକି ଡାର୍କେଷ୍ଟ ରିଜିଅନ, ଅନ୍ଧତମ ପ୍ରଦେଶରେ ପ୍ରବେଶ କରୁଛି। ସେଇ କଥା ଏଠି କୁହାଯାଉଛି। ଆମର ପରମାରାଧ୍ୟ ଗୁରୁଦେବ ତାଙ୍କର ଭାଷ୍ୟରେ ସେ କଥା କହିଛନ୍ତି। Human body therefore may be used in two ways: for going to the darkest region of ignorance or for going forward back home, back to Godhead. ଅନ୍ଧତମ ପ୍ରଦେଶକୁ ଯିବ, ନଚେତ୍ ଭଗବତ ଧାମକୁ ଯିବ। ତଦ ବିଷ୍ଣୁ ପରମଂ ପଦಂ, ସେ ଭଗବାନ ବିଷ୍ଣୁଙ୍କ ଧାମକୁ ଯିବ, ସେ ପରମ ପଦ ଲାଭ କରିବ। ଏ ଦୁଇଟାର ଗୋଟେ ହେବ, ତାହା ବୁଦ୍ଧି ଉପରେ ନିର୍ଭର କରୁଛି, ସାରଥୀଙ୍କ ଉପରେ ନିର୍ଭର କରୁଛି। ସାରଥୀ ଯେଉଁ ଭାବରେ ରଥ ଚାଳନ କରିବେ, ତାଙ୍କର ରଥ ଚାଳନା ଉପରେ ନିର୍ଭର କରୁଛି। ସାରଥୀ ଯଦି ଉପଯୁକ୍ତ, ଯୋଗ୍ୟ ସାରଥୀ, ଦକ୍ଷ ସାରଥୀ, ବିଶୁଦ୍ଧ ବୁଦ୍ଧି, ତାହେଲେ ତଦ ବିଷ୍ଣୁ ପରମଂ ପଦಂ, ସେ ପରମ ପଦ ଯେ ବିଷ୍ଣୁ ତାଙ୍କର ଧାମ, back home, back to Godhead, ସେଠି ନେଇକି ରଥକୁ ନେଇ ପହଞ୍ଚେଇ ଦେବେ। ତା ନହେଲେ ଡାର୍କେଷ୍ଟ ରିଜିଅନ, ଅନ୍ଧତମ ପ୍ରଦେଶରେ ପ୍ରବିଷ୍ଟ ହେଇଯିବ। ଏଇଟା କଥାଟା କୁହାଯାଉଛି।